ଓଡ଼ିଶାରେ କୁହନ୍ତି, ପ୍ରତିଟି ପଥର କଥା କୁହେ। ଏଠିକାର ଯେଉଁ ବିଶାଳ ମନ୍ଦିର ସବୁ ଅଛି, ସେଗୁଡ଼ା କ'ଣ ଖାଲି ପୂଜା କରିବାର ଜାଗା? ନା, ସେଗୁଡ଼ାକ ଗୋଟେ ଗୋଟେ ଇତିହାସର ଖୋଲା ବହି। ବାସ୍, ସେଇଟାକୁ ପଢ଼ିବା ପାଇଁ ଆମକୁ ତାର ଭାଷା ଜାଣିବାକୁ ପଡ଼ିବ।
ତେବେ ଆସନ୍ତୁ, ଆଜି ଆମେ ସେହି ଭାଷାକୁ ହିଁ ବୁଝିବାକୁ ଚେଷ୍ଟା କରିବା। ହଜାରେ ବର୍ଷରୁ ବି ପୁରୁଣା ଏଇ ଯୋଉ ସ୍ଥାପତ୍ୟର ଭାଷା, ତା ଭିତରେ କି ରହସ୍ୟ ଲୁଚିଛି ଆଉ ଏ ମନ୍ଦିରଗୁଡ଼ିକ ଆମକୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି?
ଜାଣିଛନ୍ତି, ଏହି ପରମ୍ପରା କିଛି ଦିନର ନୁହେଁ। ଷଷ୍ଠ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ଯାଏଁ, ମାନେ ପାଖାପାଖି ହଜାରେ ବର୍ଷ ଧରି ଓଡ଼ିଶାରେ ମନ୍ଦିର ତିଆରି ହେଇ ଚାଲିଥିଲା। ଆଉ ଏ ଯେଉଁ ଲମ୍ବା ପରମ୍ପରା, ଏଥିରୁ ଜନ୍ମ ନେଲା ଭାରତର ସବୁଠୁ ନିଆରା ସ୍ଥାପତ୍ୟ ଶୈଳୀ। ଆମେ ତାକୁ ଆଜି କହୁଛୁ କଳିଙ୍ଗ ଶୈଳୀ।
ହଉ, ତାହେଲେ ଚାଲନ୍ତୁ ଏବେ ସିଧା ଏହି ଭାଷାର ମୂଳଦୁଆକୁ ଯିବା। ଯେକୌଣସି ଭାଷା ଶିଖିବା ପାଇଁ ଯେମିତି କିଛି ମୂଳ ଶବ୍ଦ ଜାଣିବା ଦରକାର, ଠିକ୍ ସେମିତି ଏଇ ପଥରର ଭାଷାର ବି ଅଛି ତିନୋଟି ମୁଖ୍ୟ ଶବ୍ଦ।
ଆଉ ଜାଣିଛନ୍ତି, ଏଇ କଳିଙ୍ଗ ଶୈଳୀର ସବୁଠୁ ବଡ଼ କଥା କ'ଣ? ଏହାର ନାଁ କୌଣସି ରାଜା ବା ରାଜବଂଶ ନାଁରେ ନାହିଁ। ଏହାର ନାଁ ରହିଛି ପୁରା ଅଞ୍ଚଳର ନାଁରେ, କଳିଙ୍ଗ। ମାନେ ସିଧା କଥା, ଏହି ଶୈଳୀଟା ରାଜା ମହାରାଜାଙ୍କଠୁ ବି ବଡ଼ ଥିଲା।
ପ୍ରଥମେ ଆସିଲା ରେଖ ଦେଉଳ। ଦେଖନ୍ତୁ, ୟାର ଚୂଡ଼ାଟା କେମିତି ଉପରକୁ ଉଠିଯାଇଛି, ଗୋଟେ ବକ୍ର ରେଖା ଭଳି, ଯେମିତିକି ସତରେ ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛି। ମନ୍ଦିରର ମୁଖ୍ୟ ଠାକୁର, ମାନେ ଗର୍ଭଗୃହ, ସାଧାରଣତଃ ଏଇ ଭିତରେ ହିଁ ଥାଏ। ଦ୍ୱିତୀୟରେ ହେଉଛି ପୀଢ଼ ଦେଉଳ। ୟାର ଛାତଟା ଦେଖିଲେ ଲାଗିବ ଯେମିତି ଗୋଟେ ଉପରେ ଗୋଟେ ପୀଢ଼ ବା ମଞ୍ଚ ଥୁଆ ହେଇଛି, ଗୋଟେ ପିରାମିଡ୍ ଭଳି। ଏଇଟା ହେଲା ଲୋକମାନଙ୍କ ପାଇଁ, ମାନେ ଦର୍ଶନ କରିବା ପାଇଁ ବା ପୂଜା ସାମଗ୍ରୀ ଦେବା ପାଇଁ ଯୋଉ ହଲ୍ ଥାଏ, ସେଇଟା।
ଆଉ ଶେଷରେ ଆସିଲା ଖାଖରା ଦେଉଳ। ୟାର ଛାତଟା ଦେଖନ୍ତୁ, ପୁରା ଅଲଗା, ଲମ୍ବାଳିଆ, ଗୋଟେ ବ୍ୟାରେଲ ବା ଡ୍ରମ୍କୁ କାଟିଦେଲେ ଯେମିତି ଦିଶିବ ସେମିତି। ଏହି ଖାସ୍ ଡିଜାଇନଟା ସାଧାରଣତଃ ଦେବୀ ମନ୍ଦିରମାନଙ୍କରେ ହିଁ ଦେଖିବାକୁ ମିଳେ।
ତେ ବୁଝିଲେ ତ, ରେଖା, ପୀଢ଼ ଆଉ ଖାଖରା, ଏଇ ତିନିଟା ଶବ୍ଦକୁ ମିଶାଇଦେଲେ ତିଆରି ହେଇଯାଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ମାନେ ଗୋଟେ ପୁରା ମନ୍ଦିର। ପ୍ରତ୍ୟେକର ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି, ଆଉ ସମସ୍ତେ ମିଶି ହିଁ ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ ଦିଅନ୍ତି।
ହେଲେ ଗୋଟେ ପ୍ରଶ୍ନ ଆସୁଛି, ଏତେ ବଡ଼ ବଡ଼ ପଥରର ମନ୍ଦିର, ଏହାର ଡିଜାଇନର ଆଇଡିଆ ଆସିଲା କୋଉଠୁ? କିଛି ବଡ଼ ଇଞ୍ଜିନିୟରିଂ ବହିରୁ? ନା, ମଜା କଥା ହେଉଛି, ଏହାର ପ୍ରେରଣା ଲୁଚି ରହିଛି ଆମର ଗାଁର ମାଟି ଘରେ।
ହଁ, କିଛି ଡିଜାଇନ୍ ବାହାରୁ ଆସିଥାଇପାରେ, କିନ୍ତୁ ଯୋଉଟା ସବୁଠୁ ନିଆରା ଆଉ ଓଡ଼ିଶାର ନିଜର, ତାର ଚେର ରହିଛି ଏଇ ମାଟିରେ, ଆମର ଲୋକକଳା ଭିତରେ।
ଏବେ ଦେଖନ୍ତୁ ଏଇ ଦୁଇଟା ଫଟୋକୁ। ବାଁପଟେ ଅଛି ଗୋଟେ ସାଧାସିଧା ଗାଁର ଚାଳ ଘର, ଆଉ ଡାହାଣ ପଟେ ଅଛି ପୀଢ଼ ଦେଉଳରେ ସେଇ ପଥର ଛାତ। ଦୁହିଁଙ୍କ ଭିତରେ ସମାନତା ଦେଖିହେଉଛି ତ? କେତେ ଆଶ୍ଚର୍ଯ୍ୟଜନକ, ନୁହେଁ?
ଆଉ ଏଇଥିରୁ ହିଁ ଆସିଛି ପୀଢ଼ ଶବ୍ଦଟା। ଓଡ଼ିଆରେ ଆମେ ଚାଳ ଘରର ଯେଉଁ ଥାକ ଥାକ ଛାତକୁ ଚାଳ କହୁ, ସେଇ ଡିଜାଇନଟାକୁ ହିଁ ପଥରରେ ତିଆରି କରିଦିଆଗଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେମିତି ଗୋଟେ ସାଧାରଣ ଘରର ନକ୍ସା ଗୋଟେ ବିରାଟ ମନ୍ଦିରର ପ୍ରେରଣା ହେଇଗଲା।
ତ ଏବେ ଆମେ ଏଇ କଳିଙ୍ଗ ସ୍ଥାପତ୍ୟ ଭାଷାର ମୂଳ କଥାଟା ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା, ଏଇ ଭାଷାକୁ ବ୍ୟବହାର କରି କେମିତି ଗୋଟେ ଏମିତି କଳାର କୃତି ତିଆରି ହେଲା, ଯାହା ଆଜି ପୁରା ଦୁନିଆରେ ପ୍ରସିଦ୍ଧ। ଆମେ କଥା ହେଉଛେ କୋଣାର୍କର, ଓଡ଼ିଶାର ଗର୍ବ। 1300 ଶତାବ୍ଦୀରେ ରାଜା ନରସିଂହ ଦେବ ପ୍ରଥମ ଏହାକୁ ତିଆରି କରିଥିଲେ। ଆଉ ଏଇଟା ଖାଲି ଗୋଟେ ମନ୍ଦିର ନୁହେଁ, ଏହା ହେଉଛି ସୂର୍ଯ୍ୟ ଦେବତାଙ୍କର ଗୋଟେ ବିଶାଳ ପଥର ରଥ।
କଳ୍ପନା କରନ୍ତୁ ତ, ସାତଟା ବିରାଟ ପଥର ଘୋଡ଼ା ଏହାକୁ ଟାଣୁଛନ୍ତି। 12 ଯୋଡ଼ା ବଡ଼ ବଡ଼ ଚକ ଉପରେ ଏହା ଠିଆ ହୋଇଛି, ଆଉ ଏହାର ଚୂଡ଼ା ଥିଲା ପ୍ରାୟ 200 ଫୁଟ ଉଚ୍ଚ। ପୁରା ଡିଜାଇନଟା ଏମିତି ଯେମିତି ଲାଗିବ ସକାଳୁ ସକାଳୁ ରଥଟା ସମୁଦ୍ର ଭିତରୁ ବାହାରି ଆସୁଛି ଆଉ ସୂର୍ଯ୍ୟଙ୍କୁ ବି ଆକାଶରେ ଯାତ୍ରା କରୁଛି।
ଆଉ ଏ ରଥରେ ଅଛି ମୋଟ 24ଟି ଚକ। ପ୍ରତ୍ୟେକଟି ଏତେ ସୁନ୍ଦର ଭାବରେ ତିଆରି ହେଇଛି, ଆଉ ପ୍ରତ୍ୟେକର ଆକାର ପାଖାପାଖି 12 ଫୁଟ।
କିନ୍ତୁ ଏଇ ଚକଗୁଡ଼ାକ ଖାଲି ସୁନ୍ଦର ଦେଖାଯିବା ପାଇଁ ନୁହେଁ, ଏହାର ଗଭୀର ଅର୍ଥ ବି ଅଛି। ଏଇ 24ଟା ଚକ ଆମ ହିନ୍ଦୁ କ୍ୟାଲେଣ୍ଡରର 12 ମାସକୁ ଦର୍ଶାଏ। ପ୍ରତି ମାସର ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷକୁ ନେଇ ଗୋଟେ ଗୋଟେ ଯୋଡ଼ା। କିନ୍ତୁ କାହାଣୀ ଏତିକିରେ ସରେନି।
ଏହାର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ପ୍ରତ୍ୟେକ ଚକ ଗୋଟେ ଗୋଟେ ସୂର୍ଯ୍ୟଘଡ଼ି, ମାନେ ସୂର୍ଯ୍ୟଙ୍କ ଛାଇରୁ ଏହା ଏକଦମ ଠିକ୍ ସମୟ କହିପାରେ। ତେଣୁ କୋଣାର୍କ ଖାଲି ଭକ୍ତିର କେନ୍ଦ୍ର ନୁହେଁ, ଏହା ହେଉଛି ବିଜ୍ଞାନ, କଳା ଆଉ ଧର୍ମର ଏକ ଅଦ୍ଭୁତ ସଙ୍ଗମ।
ତ ଆମେ ରେଖ ଦେଉଳ ଦେଖିଲେ, କୋଣାର୍କ ଭଳି ବିଶାଳ ମନ୍ଦିର ଦେଖିଲେ, ଲାଗୁଛି ଯେମିତି କଳିଙ୍ଗ ସ୍ଥାପତ୍ୟର ନିୟମ ସବୁ ଆମେ ବୁଝିଗଲେ, ନେ? କିନ୍ତୁ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି।
ଓଡ଼ିଶାରେ ଏମିତି ବି ମନ୍ଦିର ଅଛି ଯାହା ଏସବୁ ନିୟମକୁ ମାନେନି।
ଗୋଟେ ପଟେ କୋଣାର୍କ ଭଳି ଆକାଶଛୁଆଁ ମନ୍ଦିର ରାଜା ମହାରାଜାଙ୍କ ଦ୍ୱାରା ତିଆରି, ଆଉ ଅନ୍ୟପଟେ ଏମିତି ଏକ ମନ୍ଦିର ଯାହା ଗୋଲାକାର, ଖୋଲା ଆକାଶ ତଳେ ଆଉ ଯାହାର କୌଣସି ଛାତ ହିଁ ନାହିଁ। ଏହା ଏକ ରହସ୍ୟମୟ ପୂଜା ପଦ୍ଧତି ସହ ଜଡ଼ିତ।
ଆମେ କଥା ହେଉଛେ ହୀରାପୁରର 64 ଯୋଗିନୀ ମନ୍ଦିର ବିଷୟରେ। ଏହା 64 ଜଣ ଦେବୀଙ୍କୁ ସମର୍ପିତ, ଯେଉଁମାନେ ଥିଲେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଆଉ ରହସ୍ୟମୟ ଗୋଷ୍ଠୀ।
ଏହା ତାନ୍ତ୍ରିକ ପରମ୍ପରାର ଏକ ଅଂଶ। ଏହି 64 ଦେବୀ ଯାଦୁ, ଯୁଦ୍ଧକୌଶଳ ସହ ଜଡ଼ିତ ଥିଲେ। ସେମାନେ ବେଳେବେଳେ ଭୟଙ୍କର, ବିଦ୍ରୋହୀ ଆଉ ଅପ୍ରତ୍ୟାଶିତ ବି ହୋଇପାରନ୍ତି। ତେଣୁ ଯୋଗିନୀ ପରମ୍ପରା ଆମକୁ ଦେବୀ ଦେବତାଙ୍କ ବିଷୟରେ ଏକ ଭିନ୍ନ ଦୃଷ୍ଟିକୋଣ ଦେଇଥାଏ, ଯାହା ସାଧାରଣ ଧାରଣାଠୁ ପୂରା ଅଲଗା।
ଏମାନଙ୍କ ଉପରେ ଗବେଷଣା କରୁଥିବା ଲୋକମାନେ ବି ପ୍ରଶ୍ନ କରନ୍ତି, କାହିଁକି କେହି ଏମିତି ଦେବୀଙ୍କୁ ପୂଜା କରିବ ଯିଏ ସମାଜର ନିୟମ ବାହାରେ, ଯିଏ ଅପବିତ୍ର ଜିନିଷ ସହିତ ଜଡ଼ିତ? କାରଣ ଏହି ଦେବୀମାନେ ପ୍ରକୃତରେ ସାଧାରଣ ସାମାଜିକ ନିୟମର ବାହାରେ ଥିବା ଶକ୍ତିର ପ୍ରତୀକ, ଯେମିତିକି ମୃତ୍ୟୁ, ହିଂସା ଆଉ ତୀବ୍ର ଆବେଗ।
ତେବେ ଦେଖିଲେ ତ, ଗୋଟେ ପଟେ ଆକାଶଛୁଆଁ ରାଜକୀୟ ମନ୍ଦିର ଆଉ ଅନ୍ୟପଟେ ଖୋଲା ଆକାଶ ତଳେ ଥିବା ରହସ୍ୟମୟ ଗୋଲାକାର ପୀଠ। ଓଡ଼ିଶାର ପଥରମାନେ ବହୁତ କଥା କୁହନ୍ତି, ଆଉ ଏହା ହିଁ ପ୍ରମାଣ କରେ ଯେ ଏହି ସ୍ଥାପତ୍ୟର ଯେଉଁ ଭାଷା, ତାର ଗୋଟିଏ ନୁହେଁ ବରଂ ଅନେକ ଉପଭାଷା ଅଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ପଥରମାନଙ୍କ ଭିତରେ ଆହୁରି କେତେ ଯେ କାହାଣୀ ଲୁଚି ରହିଛି, ଯାହା ଆମେ ଏଯାଏ ପଢ଼ିପାରିନେ।